6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1400ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଏହା ଭିତରେ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ହଇଜା ନିୟନ୍ତ୍ରଣ ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସେ। ଆଉ 2-3 ଦିନ ଭିତରେ ସ୍ଥିତି ନିୟନ୍ତ୍ରଣକୁ ଆସିଯିବ ବୋଲି ମୁଖ୍ୟ ଦେଖିବା କି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ କହିଛନ୍ତି ଏବଂ ସହରର ବିଭିନ୍ନ ଜାଗାରୁ ଖାଦ୍ୟ ପାଣିର ଯାଞ୍ଚ କରିବା ସହିତ କିଛି ସାମ୍ପଲ ବାହାରକୁ ମଧ୍ୟ ପଠାଯାଉଛି ବୋଲି କହିଛନ୍ତି। ଧୀରେ ଧୀରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ତ୍ୱରିତ ପଦକ୍ଷେପ ନେଉଛି। ସହରର 37ଟି ସ୍ଥାନରେ ପାଣି ପାଇପ୍ ମରାମତି କାମ କରାଯାଇଛି। ଆମ ସହିତ ଶୁଭମ ପ୍ରଧାନ ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ଶୁଭମ, ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି କ'ଣ କେମିତି ରହିଛି? କାହିଁକି ନା ଯେତେବେଳେ ସ୍ମାର୍ଟ ସିଟି ରାଉରକେଲାରେ ହଇଜା ଚିନ୍ତା ବଢ଼ାଇଛି, ବର୍ତ୍ତମାନ ତ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ମଧ୍ୟ ପହଞ୍ଚିଛନ୍ତି। କିଭଳି ପଦକ୍ଷେପ କିଭଳି ନିଆଯିବ, କ'ଣ ସବୁ ନିଆଯାଉଛି ଏବଂ ଏହାରି ଭିତରେ କେତେ ଆକ୍ରାନ୍ତ, ଯେଉଁ ପୂର୍ବ ଯେଉଁ ସ୍ଥିତି ଥିଲା, ବର୍ତ୍ତମାନ ଦେଖିବା କି ସ୍ଥିତି କେତେ ନିୟନ୍ତ୍ରଣକୁ ଆସିଲାଣି?
ଦେଖନ୍ତୁ ସ୍ୱାଗତିକା, ପ୍ରଥମତଃ କହିବାକୁ ଚାହିଁବି, ଇସ୍ପାତ ନଗରୀ ରାଉରକେଲା ସହରରେ ଯେଉଁଭଳି ଭାବରେ ଯେଉଁ ଡାଇରିଆ କଥା କୁହନ୍ତୁ ଏବଂ କଲେରାର ଯେଉଁ ଆତଙ୍କ ଏବଂ ଏବେ ମଧ୍ୟ ଲୋକଙ୍କ ମଧ୍ୟରେ ରହିଛି ଏବଂ ଏହା ଉପରେ କିଭଳି ସଂକ୍ରମଣକୁ ରୋକ ଲଗାଯାଇ ପାରିବ ସେଥିପ୍ରତି ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ବରିଷ୍ଠ ସ୍ୱାସ୍ଥ୍ୟ ବରିଷ୍ଠ ଅଧିକାରୀ ଆଲୋଚନା କରିଥିଲେ ଏବଂ ସ୍ଥିତି ପରଖିବା ପାଇଁ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଏବଂ ଯଦି କହିବା ଜନସ୍ୱାସ୍ଥ୍ୟ ଯେଉଁ ନିର୍ଦ୍ଦେଶକ ରହିଛନ୍ତି ନିରଞ୍ଜନ ମିଶ୍ର ଏବଂ ନଗର ଉନ୍ନୟନ ସଚିବ ମଧ୍ୟ, ଏ ତିନି ଜଣ ଟିମ୍ ରାଉରକେଲା ସହରର ଯେଉଁ ସରକାରୀ ହସ୍ପିଟାଲ ପରିସର 6ଟି ୱାର୍ଡକୁ ସ୍ଥିତି ପରଖିବା ପାଇଁ ତଦାରଖ ମଧ୍ୟ କରିଥିଲେ। ଅନ୍ୟପଟେ ସୁନ୍ଦରଗଡ଼ କଲେକ୍ଟର ଏବଂ ସୁନ୍ଦରଗଡ଼ର ସିଡିଏମ୍ଓ, ରାଉରକେଲା ଏଡିଏମ୍, ପାନପୋଷ ଉପଜିଲ୍ଲାପାଳ ଏଭଳି ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇକି ଗୋଟେ ବହୁତ ସମୟ ଧରି ଏ ବାବଦରେ ଉଚ୍ଚସ୍ତରୀୟ ଗୋଟେ ବୈଠକ ବସିଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ମାନେ ଗଣମାଧ୍ୟମ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ରାଉରକେଲା ସହରରେ ଯେଉଁ ସଂକ୍ରମଣକୁ ରୋକିବା ପାଇଁ ଧୀରେ ଧୀରେ ଆଉ ମାତ୍ର 2ରୁ 3 ଦିନ ଲାଗିବ ଧୀରେ ଧୀରେ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ତା ସହିତ ଆରଏମ୍ଆରସି ଟିମ୍ ଏବଂ କଟକରୁ ଏସ୍ସିବି ଏ ଦୁଇଟି ଟିମ୍ ଆଜି ରାଉରକେଲା ପହଞ୍ଚିବେ ଏବଂ ଆରଏମ୍ସିର ସ୍ୱାସ୍ଥ୍ୟ ବିଭାଗ ଏବଂ ବାହାରୁ ଆସିଥିବା ଟିମ୍ ସହରର ଯେଉଁ ସବୁ ହଟସ୍ପଟ ଜାଗା ରହିଛି, ସେଥିରେ ହୋଟେଲ ଏବଂ ଜଳଖିଆ ଦୋକାନର ଖାଇବା ଏବଂ ପାଣିକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ବାହାରକୁ ପଠାଯାଉଛି। ଏହାରି ଭିତରେ ଯଦିଓ କିଭଳି ସଂକ୍ରମଣଙ୍କ ସଂଖ୍ୟା କମିବ ସେ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 24 ଘଣ୍ଟା ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯଦି ତାରି ଭିତରେ ଯଦି ଦେଖିବେ, ଯେଉଁ ନୂଆ ନୂଆ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ସହରରେ ଯେଉଁ ଟେନସନ ବଢ଼ାଉଥିଲା, ଯେଉଁ ନୂଆ ନୂଆ ରୋଗୀ ଚିହ୍ନଟ ହେଉଥିଲେ ରାଉରକେଲା ସହରରୁ, ସେ ତାହା ସେସବୁ ଯେଉଁମାନେ ଚିହ୍ନଟ ହେଉଛନ୍ତି ଗୁରୁତର ଅବସ୍ଥାରେ ଚିହ୍ନଟ ହେଉନାହାନ୍ତି ଏବଂ ଯେଉଁମାନେ ଚିହ୍ନଟ ହେଉଛନ୍ତି ସାମାନ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ସ୍ଥିର ସୁଧାରିବା ପାଇଁ ସେମାନଙ୍କୁ ସରକାରୀ ହସ୍ପିଟାଲରେ ଚିକିତ୍ସା କରାଯାଉଛି ଏବଂ ବହୁତ କମ ସମୟରେ ସେମାନେ ସୁସ୍ଥ ହୋଇକି ଘରକୁ ଫେରୁଛନ୍ତି। ପୂର୍ବରୁ ଯେଉଁଭଳି ସ୍ଥିତି ରହିଥିଲା, ବର୍ତ୍ତମାନ ଯଦି ଦେଖିବା ଧୀରେ ଧୀରେ ତାହା ନିୟନ୍ତ୍ରଣକୁ ଆସିବାକୁ ଲାଗିଲାଣି। ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ଔଷଧ ବିତରଣଠୁ ଯଦି ଦେଖିବା, ଆପଣଙ୍କ 6ଟି ରାପିଡ ରେସ୍ପନ୍ସ ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣ କରାଯିବ ଗତକାଲି ସମୀକ୍ଷା ବୈଠକ କରାଯିବା ସହ ଏହା ଉପରେ ଆଲୋଚନା ମଧ୍ୟ କରାଯାଇଥିଲା। ଏବଂ ଯେଉଁ ଏବେ ଦେଖନ୍ତୁ, ଡାଇରିଆ ପରେ ଏବେ କଲେରିଆ, ଏହାକୁ ନେଇକି ଗୋଟେ ଜିଲ୍ଲା ପ୍ରଶାସନ ଚିନ୍ତାରେ ଥିବାବେଳେ ଧୀରେ ଧୀରେ ଏ ସ୍ଥିତି ଉପରେ ନିୟନ୍ତ୍ରଣ ଆସିଯିବ ବୋଲି ଯାହା ସ୍ୱାସ୍ଥ୍ୟ ସଚିବ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଗୋଟେ ଟେନସନ ବଢ଼ାଉଥିଲା, ରାଉରକେଲା ସହରରେ ଚିନ୍ତାର ବିଷୟ ହୋଇଥିଲା, ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁ ବଢୁଛି ତାହା ବର୍ତ୍ତମାନ ଯଦି କହିବା ଅତ୍ୟଧିକ ଗୁରୁତର ଅବସ୍ଥାରେ ଆସୁନାହାନ୍ତି। ବର୍ତ୍ତମାନ ଯଦି କହିବା ସ୍ୱାସ୍ଥ୍ୟ ଅବସ୍ଥା ଯେଉଁମାନେ ଚିହ୍ନଟ ହେଉଛନ୍ତି ଅତି କମ ଘଣ୍ଟାରେ ସୁସ୍ଥ ହୋଇକି ଘରକୁ ଫେରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ପକ୍ଷରୁ ଏହା ଉପରେ ନଜର ରଖାଯାଇଛି। ଏବଂ ସ୍ଥିତି ଯଦି କହିବା, ଗତକାଲି ଯେଉଁ ସ୍ୱାସ୍ଥ୍ୟ ସଚିବ ତିନି ଜଣିଆ ଟିମ୍ ଆସିଥିଲେ ଏବଂ 6 ସରକାରୀ ହସ୍ପିଟାଲର 6ଟି ୱାର୍ଡ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲେ। ଏବଂ ତା ପରବର୍ତ୍ତୀ ଯଦି କହିବା, ପୁରା ଯେଉଁ ପାଣି ଦୂଷିତ ପାଣି ପାଇଁ ଯେଉଁ ବ୍ୟାପିଥିଲା, ଯାହା ସାମ୍ନାକୁ ଆସୁଛି ଯେଉଁ ରିପୋର୍ଟରୁ, ବିଶୁଦ୍ଧ ପାଣି ସହରବାସୀଙ୍କୁ ଧୀରେ ଧୀରେ ଦେବାର ଆରମ୍ଭ କରାଗଲାଣି ଏବଂ ଯେଉଁ ପାଇପ୍ ମରାମତି ତା ମଧ୍ୟ ଶେଷ ପର୍ଯ୍ୟାୟରେ, ଅର୍ଥାତ୍ ସେ ପାଇପ୍ ଯେଉଁ ମରାମତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ସ୍ୱାଗତିକା।
ନିଶ୍ଚିତ ଭାବରେ ଏହାର ଭିତରେ ଦେଖିବା କି ସ୍ଥିତି ପୂର୍ବ ଅପେକ୍ଷା ଆକ୍ରାନ୍ତଙ୍କ ହାର କମିଛି ଏବଂ ପୁରାପୁରି ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ମଧ୍ୟ ରଖାଯାଇଛି। ଆପଣ ମଧ୍ୟ ଶୁଭମ ସ୍ଥିତି ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।